ମହାପ୍ରଭୁଙ୍କର ରଥଯାତ୍ରା ଏକ ଦୃଷ୍ଟାନ୍ତମୂଳକ ମାନବୀୟ ଲୀଳା, ଶ୍ରଦ୍ଧା, ସଂସ୍କୃତି ଏବଂ ଭକ୍ତିର ଅଦ୍ଭୁତ ସଙ୍ଗମର ଏକ ଉଦାହରଣ ଦେଉଥିବା ଏହି ଯାତ୍ରା ପ୍ରତିବର୍ଷ କୋଟି କୋଟି ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ରଥଯାତ୍ରା କେବଳ ଧାର୍ମିକ ଦୃଷ୍ଟିରୁ ନୁହେଁ, ବରଂ ସାମାଜିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେବେ ସମସ୍ତଙ୍କ ଇଚ୍ଛା ଥାଏ ଥରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏହା ସମସ୍ତଙ୍କ ଭାଗ୍ୟରେ ନଥାଏ। ରାୟଗଡ଼ାଭାରତୀୟ ଜନତା ପାର୍ଟି ନଗର ସଭାପତି ରାଜେଶ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ନଗର କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ରାୟଗଡ଼ାଠାରେ ଥିବା ମାତୃଶକ୍ତି ବରିଷ୍ଠ ନାଗରିକ ଗୃହର ଅନେକ ବୃଦ୍ଧା ଏବଂ ସ୍ଥାନୀୟ ରଇତ କଲୋନୀର ତିରୁପତି ନବଜୀବନ ସଂସ୍ଥା ଗରିବ ଆଦିବାସୀ ଝିଅମାନଙ୍କୁ ନେଇ ରାୟଗଡ଼ା ରଥଯାତ୍ରା ବୁଲାଇବା ସହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କ ଦର୍ଶନ କରାଇଥିଲେ। ଉଭୟ ଅନାଥ ବୃଦ୍ଧ ବାପା ମା ଏବଂ ଅନାଥ ପିଲାମାନେ ଦର୍ଶନ କରିବା ପରେ ଭାଜପା କାର୍ଯ୍ୟକର୍ତ୍ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ନଗର ସଭାପତିଙ୍କର ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ନଗର ମହଲରେ ପ୍ରଶଂସା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନଗର ଭାଜପାର ଅଜୟ ଜୁଲେଟ, ପି କୃଷ୍ଣା, ଶିବ ଭାସ୍କର, ଟି ଦେବୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ନିରଞ୍ଜନ ନିମନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।